କଡ଼ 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 କଡ଼, ଟକ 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 ହେଉଛି, କଡ଼ କଡ଼ ଟକ ଟକ କଡ଼ କଡ଼।
Hello friend, Jay Jagannath. Welcome back to my another fresh video. ଦେଖନ୍ତୁ, ସକାଳୁ ସକାଳୁ ବାବା ନେଇକି ପଳେଇ ଆଇଲେ ବରା, ଚପ୍ ଆଉ ମୋର ଫେଭରାଇଟ୍ ଗୁଲଗୁଲା। ଆପଣ ତ ଏତେ ଭିଡ଼ିଓ ଦେଖିଥିବେ, ଜାଣିଥିବେ, ଶାଶୁଘରଠି ଏତେ ଗୁଲଗୁଲା ଆସେନି। ତ ଏଇଠି ମୁଁ ଆସିଲେ ବାବା ମୋ ପାଇଁ ଯେମିତି ହେଲେ ବି ବରା ଚପ୍ ସହିତ ଗୁଲଗୁଲା ନେଇକି ଆସିବେ, କାହିଁକିନା ମୋତେ ସେଇଟା ବହୁତ ହି ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ, ଆପଣ ମୋତେ ନିଶ୍ଚୟ କହିବେ। ତ ବରା ଚପ୍ ଖାଇଦେଲି ଆଉ ଗୁଲଗୁଲା ବି ଟିକେ ଖାଇଦେଲି। ପେଟ ପୁରା ଫୁଲ୍ ଫୁଲ୍, ମାନେ ସକାଳ ବ୍ରେକଫାଷ୍ଟ ଯେମିତି। ଆଉ ତାପରେ ବୋଉ କହିଲି, ଛାଡଖାଇ କ'ଣ କରିବୁ, ହେଲେ ମୋ ପାଇଁ ପଖାଳ କର। ବୋଉ କହିଲା କି କାହିଁକି, ଖାଇବୁନି କି ଚିକେନ୍ ମଙ୍ଗା? ମୁଁ କହିଲି, ସେଇଟା ରାତିରେ ଖାଇବା, ଏବେ ହେଉଛି ପଖାଳ ଖାଇଦେବା। ତ ପଖାଳ ପାଇଁ ବାବା ନେଇକି ଆଇଲେ ମାଛ, ପୋହଳା ମାଛ, ଯେଉଁଟାକି ତେଲରେ ହେଉଛି ଟକମକ ଟକମକ, ଯେଉଁଟାକି ସାଉଣ୍ଡ ଶୁଣିକି ମୁଁ କହିଲି, ମୋତେ ଗରମ ଗରମ ଗୋଟେ ଭଜା ଦେଇଦେଲୁ ଖାଇବା ପାଇଁ। ତ ବୋଉ କହିଲା କି ହଉ, ଠିକ୍ ଅଛି, ଖା। ତା ସହିତ ବାବା ବି ନେଇକି ଆଇଥିଲେ କୋଲି ପିଆଜ, ଯେଉଁଟାକି ମୁଁ ବହୁତ ଦିନ ମାନେ ତଳୁ ଖାଉଥିଲି, ଆଉ ଏତେ କୋଲି ପିଆଜ ମିଳୁନି ନା। ତାପରେ ଇଏ ଦାମ ବି ଟିକେ ଅଧିକ। ଏଇଟା ମାନେ କଟାକଟି କରିକି ପକାଇଲା ବେଳକୁ ଭଜା ଭଜିରେ ଟାଇମ୍ ଲାଗେ। ତେଣୁ ଏଇଟା ପଖାଳ ସହିତ ଖାଇବା ପାଇଁ। ତ ତା ସାଉଣ୍ଡ ଦେଖିକି ମୁଁ ଦେଖନ୍ତୁ କେମିତି ଗୋଟେ ମାଛ ମୁଁ କହିଲି, ମୋତେ ଦେଲୁ, ମୁଁ ଟିକେ ଚାଖିବି ଗରମ ଗରମ। ସେ ମୋତେ ଦେଲା ଖାଇବା ପାଇଁ। ସେପଟେ ପଡ଼ିଛି ମାଛ, ଗରମ ଗରମ କଢ଼ା ହେଉଛି, ଖିଆ ହେଉଛି। ତାପରେ ଆସନ୍ତୁ ଦେଖିବା ମୋ ପଖାଳର ପସରା କେମିତି ଅଛି।
ଏଇଟା ହେଉଛି ପଖାଳ, ଏଇଟା ହେଉଛି ଛଚିନ୍ଦ୍ରା ଭଜା, ଏଇଟା ହେଉଛି ଫୁଲକୋବି ପକୋଡ଼ା, ଏଇଟା କୋଲି ପିଆଜ, ଏଇଟା ରସୁଣ, ଏଇଟା ଲେମ୍ବୁ ପକେଇଛୁ କିଲୋ? ଲେମ୍ବୁ। ଏଇଟା ସ୍ପେଶାଲ ମାଛ ଭଜା, ପଖାଳ। ଏଇଟା ହେଉଛି ପୋଇ ଘାଣ୍ଟ। ଏଇଟା ଏବେ କହିଲେ କ'ଣ ହବ କିଲୋ? ଦେଖ। ଏଇ ଗୁଗୁ ଦେଖ, ଗୁଗୁ ମତେ ଖୁଆଇ ଦଉନି, ସବୁବେଳେ ଆସୁଛି।
ତ ଖାଲି କ'ଣ ଖାଇବ ମାଛ ଭଜା? ତେଣୁ ବୋଉ ଭାଜି ଦେଇଥିଲା ହେଉଛି ଯେମିତି ଫୁଲକୋବି ପକୋଡ଼ା, ଆଉ ଆପଣଙ୍କୁ ଯେମିତି ଦେଖେଇଲି ଘାଣ୍ଟ, ଆଉ ଏମିତି ସବୁ ବନେଇ ଦେଇଥିଲା। ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା ହେଉଛି ସେଇ ଚକଟା, ଯେଉଁଟାକି ହେଉଛି ଲେମ୍ବୁ, ରସୁଣ, କଞ୍ଚା ଲଙ୍କା ଦଳା ହେଇଥିଲା, ଯେଉଁଟାକି ମୋ ବେଷ୍ଟ ଖାଇବା ମାନେ ଖାଇବା ଥିଲା ପଖାଳରେ। ତ ପଖାଳ ଖାଇ ଦେଇକି ଟିକେ ଶୋଇପଡ଼ିଲୁ ଆଉ ଟିକେ ମେକଅପ୍ ବି ହେଇଗଲୁ, ହେୟାର ଷ୍ଟାଇଲ୍ ଆଉ ନେଲ୍ ପଲିସ୍ ଝିଅ ମୋର ଲଗେଇଦେଲା। ଆଉ ଜାଣିଛନ୍ତି ତ ଏଇଟା ଖାଇଲା ପରେ କି ନିଦ। ଆଉ ସେଇଟା ବି ଯେଉଁ ହେଇଥିଲା, ଏଇଟା କ'ଣ ତାକୁ କୁହନ୍ତି ମନେ ପଡ଼ୁନି, ସେଇଟା ଘାଣ୍ଟ ଟାଇପ୍ର ଗୋଟେ ବି ହେଇଥିଲା, ସେଇଟା ବି ଭଲ ଲାଗୁଥିଲା। ଆଉ ତ ସବୁ ଭଜା ଭଜି ଉପରେ ହେଇଥିଲା। ଆଉ ଛଚିନ୍ଦ୍ରା ଯେଉଁ ସେଇଟା ଭାଜିଥିଲା, ସେଇଟା ହେଉଛି ଦେଶୀ ଛଚିନ୍ଦ୍ରା, ମାନେ ଛୋଟ ଛୋଟ ସାଇଜ୍ର ଯେଉଁ ଛଚିନ୍ଦ୍ରା, ସେଇଟା ହେଇଥିଲା। ଆଉ ଏଇ ଯେଉଁ ଚକଟାଟା, ସେଇଟା ଟିକେ ଏନହାନ୍ସ କରୁଥିଲା ସବୁ ଭଜାକୁ। ଆଉ କୋଲି ପିଆଜ ଆପଣଙ୍କୁ ଭଲ ଲାଗେ ନାହିଁ ପଖାଳ ସହିତ, ନିଶ୍ଚୟ କହିବେ। ବୋଉ କହିଲା, ଖାଲି ମାଛ କ'ଣ ଖାଇବ, ଏମିତି ଟିକେ ଭେରାଇଟି ବନେଇ ଦେଇଥିଲା। ଆଉ ପଖାଳ ଖାଇଲା ପରେ ଯେଉଁ ନିଦ ହେଲା, ଆମେ ନ ଶୋଇକି ଟିକେ ମେକଅପ୍ ହେଲୁ, ହେୟାର ଷ୍ଟାଇଲ୍ ଟିକେ, ନେଲ୍ ପଲିସ୍ ଟିକେ, ଏମିତି ସବୁ ଲଗାଲଗି କରିଦେଲା ପରେ ସନ୍ଧ୍ୟାବେଳେ ଝିଅ କହିଲା, ଚାଲ ଟିକେ ବୁଲିବାକୁ ଯିବା, ଆଜି ସଣ୍ଡେ ଅଛି, ଛୁଟି। ତ ତାର ମୋର ଆସିଲୁ। ଜାଣିଛନ୍ତି ସବୁଠୁ ଇଣ୍ଟରେଷ୍ଟିଂ କଥା, ମୁଁ ଚୁଟି ଆଜି ଟିକେ ମାନେ ଫ୍ରଣ୍ଟ ଚୁଟିଟା କାଟି ଦେଇଛି ବୋଲି ଖାଲି ବାର ବାର କ୍ୟାମେରାକୁ ଅନଉଛି। ତାପରେ ସିଏ ମୋତେ ନେଇକି ଗଲା ଗୁପଚୁପ୍ ଖୁଆଇବା ପାଇଁ। ଦୁଇଟା ଜାଗାରେ ଗୁପଚୁପ୍ ଖୁଆଇଲା। କହିଲା କି ଚାଲ, ଗୋଟେ ଗୁପଚୁପ୍ ଖୁଆଇବି, ସେଇଟା କେମିତି ଲାଗୁଛି କହିବୁ, ତାପରେ ସେକେଣ୍ଡ ଗୁପଚୁପ୍ଟା କହିବୁ। ଏଇଟା ଗୋଟେ ନେଇକି ଖୁଆଇଲା ଆଉ ଏଇଟା ଗୋଟେ, ଦୁଇଟା ଗୁପଚୁପ୍ ଖାଇଲୁ। ତାର ଯେତେବେଳେ ମନ ହେଇଥିବ ନା, ମୋତେ ଏମିତି ସନ୍ଧ୍ୟାବେଳେ ବୁଲିବାକୁ ନେଇଯିବ, ଖୁଆଖୁଇ କରିକି ଦେବ, କହିବ କି ଆଉ ବହୁତ ଦିନ ପରେ ଦେଖାହେଉଛି, ମୋତେ ଅଫିସ୍ ବି ଗୋଟେ ଦିନ ଛୁଟି ମିଳୁଛି, ତାହେଲେ ତୁ ଏନ୍ଜୟ କରିଦେ ଟିକେ। ଗୁପଚୁପ୍ ଖାଇସାରିଲା ପରେ ମୋତେ କ'ଣ କଲା, ଆଇସ୍କ୍ରିମ୍ ଟିକେ ଖୁଆଇଲା। ଏଇଟା ମୋର ବହୁତ ହି ଟେଷ୍ଟ, ମାନେ ବହୁତ ହି ପସନ୍ଦ ଆଇସ୍କ୍ରିମ୍ ହେଉଛି ପ୍ରଗତି ଆଇସ୍କ୍ରିମ୍। କିନ୍ତୁ ଘରେ କହିନୁ ଯେ ଆମେ ଏତେ ଗୁଡ଼ା ସବୁ ଖାଇଛୁ ବୋଲି। ତାପରେ ଘରକୁ ପାର୍ସଲ୍ କରିକି ନେଇକି ଆସିଲୁ ଚିକେନ୍, ତା ସହିତ ହେଉଛି ଚାଟ୍। ହେଲେ ଘରେ ତ ମାନେ କହିନୁ ନା ଆମେ ଖାଇଛୁ ବୋଲି, ତ ଯେମିତି ହେଲେ ବି ଟିକେ ଖାଇବା ପାଇଁ ପଡ଼ିବ, ନହେଲେ କହିବେ ଯେ ଏତେ ବୁଲାବୁଲି କରିକି ଖାଉଛ। ମୋ ବୋଉଠୁ ଗାଳି ଶୁଣିବା ଅପେକ୍ଷା ଚୁପ୍ ହେଇକି ଟିକେ ଖାଇଦେବା ହିଁ ଭଲ। ତ ଏଇ ଦେଖନ୍ତୁ, ଚାଟ୍ ଟିକେ କାଟିଦେଲି। କାଟିଦେଇକି ମୁଁ କହିଲି, ଝିଅ ଚାଲ, ତୋର ମୋର ଗୋଟେ ପ୍ଲେଟ୍ରେ ଖାଇଦେବା। ତ ଦେଖନ୍ତୁ, ବାବା ସେଠି ଖାଉଛନ୍ତି, ମୁଁ ଏଠି।
ବାବା, ଟେଷ୍ଟି ଟେଷ୍ଟି। ହଁ।
ତ।
ତାପରେ ଦେଖନ୍ତୁ, ମୋ ମାମା ମୋର ଭିଡ଼ିଓ ଦେଖୁଛି ଟିଭିରେ, ଦେଖିକି ଏଇଠି ଖୁସି ହେଉଛି, କାହିଁକିନା ସେଇଥିରେ ସିଏ ଆସୁଛି ନା। ତ ଗୋଟେ ପରେ ଗୋଟିଏ ସେ ଦେଖୁଛି ମୋ ରିଲ୍ସ ଆଉ ଭିଡ଼ିଓ ଦେଖିକି ଖୁସି ହେଉଛି। ଏଇ ଭିତରେ ପଳେଇ ଆସିଲେ ପାପା। ପାପାକୁ ସିଏ 5 ଦିନ ହେଲା ଦେଖିନଥିଲା। ଯେମିତି ଦେଖୁଛି, ତା ଏକ୍ସାଇଟମେଣ୍ଟ କେମିତି ଦେଖନ୍ତୁ, ଚାଲନ୍ତୁ। ପୁରା କନଫ୍ୟୁଜ୍ଡ ସେ, କ'ଣ କରିବ କ'ଣ ନାହିଁ, ହଗ୍ କରିବ ନା କିସ୍ କରିବ। ଦେଖନ୍ତୁ ପାପା ସହିତ ସେ କେମିତି ମାନେ ଆଗେ ତ ରାଗିକି କଥା ହେବନି, ତାପରେ ଗେଲ ପରେ ଗେଲ, ମାନେ ଘଣ୍ଟାଏ ପର୍ଯ୍ୟନ୍ତ ତାଙ୍କ କାଖରୁ ଓହ୍ଲେଇଲାନି। ଦେଖନ୍ତୁ କେମିତି ଗେଲ କରିଦେଉଛି ପାପାକୁ। ପାପା ବି ଇମୋସନାଲ୍ ହେଇଯାଉଛନ୍ତି। ତାପରେ ଡିନରରେ ଥିଲା ଭାତ ଆଉ ଦେଶୀ ଚିକେନ୍, ପାମ୍ପଡ଼, ସାଲାଡ଼। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କହିବେ। ଆଉ ଏଇଠି ବ୍ଲଗ୍କି ଏଣ୍ଡ କରୁଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଟାଟା।